ହ୍ୟାଲୋ ପିଲାମାନେ, ପୂର୍ବରୁ ଆମେ ଖାଦ୍ୟର ଆବଶ୍ୟକତା, ଖାଦ୍ୟରେ ଥିବା ପୋଷକ, ପୋଷକ ଅନୁସାରେ ଖାଦ୍ୟର ଶ୍ରେଣୀବିଭାଗ, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଖାଦ୍ୟର ଚିହ୍ନଟୀକରଣ ଏସବୁ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଆସ ଆଜି ଆମେ ଏହିସବୁ ପୋଷକଯୁକ୍ତ ଖାଦ୍ୟ କେଉଁଥିରୁ ମିଳେ, ଆମ ଶରୀରର କେଉଁ କାର୍ଯ୍ୟରେ ଲାଗେ ଏବଂ ଏହାର ଅଭାବରେ କେଉଁ କେଉଁ ରୋଗ ହୁଏ ସେ ବିଷୟରେ ଜାଣିନେବା। ଆସ ବର୍ତ୍ତମାନ ଆମେ ଆଲୋଚନା କରିବା ପୋଷକ ଆମ ଶରୀର ପାଇଁ ଆବଶ୍ୟକ। ପ୍ରଥମେ ଆମେ ଶ୍ୱେତସାର ଜାତୀୟ ପୋଷକ ସମ୍ପର୍କରେ ଜାଣିବା। ତ ପିଲାଏ, ଶ୍ୱେତସାର ଆମକୁ କେଉଁ କେଉଁ ଖାଦ୍ୟରୁ ମିଳୁଛି? ସେଗୁଡ଼ିକ ହେଲା ଚାଉଳ, ଚିନି, ଗୁଡ଼, ଆଳୁ, ମାଣ୍ଡିଆ, ମକା, ସାରୁ, ବାଜରା, ଅଟା, ଏମିତି ଆହୁରି ଅନେକ କିଛି ଖାଦ୍ୟରୁ। ତେବେ ଏଇସବୁ ଶ୍ୱେତସାର ଜାତୀୟ ଖାଦ୍ୟ ଆମ ଶରୀର ପାଇଁ କ'ଣ କରେ? ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ବଳକା ଶ୍ୱେତସାର ଶରୀରରେ ଚର୍ବି ଆକାରରେ ଜମା ହୋଇ ରହେ, ଯେଉଁଥିରୁ ଆବଶ୍ୟକ ସମୟରେ ଆମ ଶରୀରକୁ ଶକ୍ତି ମିଳିଥାଏ। ଏହି ଶ୍ୱେତସାର ଜାତୀୟ ଖାଦ୍ୟର ଅଭାବରେ କେଉଁ ରୋଗ ହୁଏ? ଶ୍ୱେତସାର ଜାତୀୟ ଖାଦ୍ୟର ଅଭାବରେ ମାରାସ୍ମସ୍ ରୋଗ ହୋଇଥାଏ। ତ ପିଲାମାନେ, ଆସ ଜାଣିବା ଏଇ ମାରାସ୍ମସ୍ ରୋଗର ଲକ୍ଷଣ ଗୁଡ଼ିକ କ'ଣ। ସେଗୁଡ଼ିକ ହେଲା ପତଳା ଝାଡ଼ା ହେବା, ବୃଦ୍ଧିରେ ବାଧା ସୃଷ୍ଟି ହେବା, ଶରୀର କ୍ଷୀଣ ହୋଇଯିବା ଏବଂ କେଶ କହରା ହୋଇଯିବା। ଆସ ପିଲାମାନେ, ବର୍ତ୍ତମାନ ଆମେ ପୁଷ୍ଟିସାର ସମ୍ପର୍କରେ ଜାଣିବା। ପୁଷ୍ଟିସାର। ବର୍ତ୍ତମାନ ଆମେ ଜାଣିବା ପିଲାମାନେ, ପୁଷ୍ଟିସାର କେଉଁ କେଉଁ ଖାଦ୍ୟରୁ ଆମକୁ ମିଳିଥାଏ। ସେଗୁଡ଼ିକ ହେଲା ଡାଲି, ସୋୟାବିନ୍, ଛତୁ, ମାଛ, ମାଂସ, ଅଣ୍ଡା। ଏଇସବୁ ଖାଦ୍ୟ ଆମ ଶରୀର ପାଇଁ କ'ଣ କରେ ତମେ ଜାଣିଛ କି ପିଲାମାନେ? ତାହା ହେଲା ପିଲାଙ୍କ ଶରୀର ବୃଦ୍ଧିରେ ଏହା ସାହାଯ୍ୟ କରେ, ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରେ। ଏହି ଖାଦ୍ୟ ଅଭାବରେ ଯେଉଁ ରୋଗ ହୁଏ ତାହା ହେଲା କ୍ୱାସିଓରକର। ଏହି କ୍ୱାସିଓରକର ରୋଗର ଲକ୍ଷଣ ହେଲା ଗୋଡ଼, ହାତ, ମୁହଁ ଏସବୁ ଫୁଲିଯାଏ ଏବଂ ମୁଣ୍ଡର କେଶ ଉପୁଡ଼ିଯାଏ। ଜାଣିଛ ପିଲାମାନେ, ଏହି ରୋଗ ସାଧାରଣତଃ ଶିଶୁମାନଙ୍କ ଠାରେ ଅଧିକ ଦେଖାଯାଏ। ସେହିପରି ଆଉ ଏକ ପୋଷକ ହେଉଛି ସ୍ନେହସାର। ସେଇ ସ୍ନେହସାର ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ସ୍ନେହସାର। ସ୍ନେହସାର ସାଧାରଣତଃ ଦୁଇ ଭାଗରେ ବିଭକ୍ତ, ଯଥା ଉଦ୍ଭିଦଜ ସ୍ନେହସାର ଏବଂ ପ୍ରାଣୀଜ ସ୍ନେହସାର। ଏହି ପ୍ରାଣୀଜ ସ୍ନେହସାର ଆମକୁ ଘିଅ, ଲହୁଣୀ, ମାଛ, କ୍ଷୀର, ଅଣ୍ଡା, ମାଂସ ଇତ୍ୟାଦିରୁ ମିଳିଥାଏ। ସେହିଭଳି ଉଦ୍ଭିଦଜ ସ୍ନେହସାର ଆମକୁ ବିଭିନ୍ନ ପ୍ରକାର ତେଲ ଯଥା ରାଶି, ସୂର୍ଯ୍ୟମୁଖୀ, ଅଳସୀ, କୁସୁମ, ନଡ଼ିଆ ତେଲରୁ ମିଳିଥାଏ। ଏହାର ଅଭାବରେ ଶରୀରକୁ ବିଭିନ୍ନ ପ୍ରକାର ଅପପୁଷ୍ଟିଜନିତ ରୋଗ ହୋଇଥାଏ। ଏହାର କାର୍ଯ୍ୟ ହେଲା ଏହା ଶରୀର ପାଇଁ ଶକ୍ତି ଯୋଗାଏ, ଚର୍ମକୁ ଚିକ୍କଣ ରଖେ। ତେବେ ଏକଥା ମନେ ରଖ ପିଲାମାନେ, ଅଧିକ ମାତ୍ରାରେ ସ୍ନେହସାର ଜାତୀୟ ଖାଦ୍ୟ ଆମେ ଯଦି ଖାଇବା ତାହେଲେ ଆମର ସେଗୁଡ଼ାକ ଜୀର୍ଣ୍ଣ ହେବ ନାହିଁ।
ମେଦ ବୃଦ୍ଧି ହେବ, ଉଚ୍ଚ ରକ୍ତଚାପ ଜନିତ ରୋଗ ସବୁ ଦେଖାଯିବ ଏବଂ ତତ୍ସମ୍ପର୍କିତ ଅନ୍ୟାନ୍ୟ ରୋଗ ସବୁ ଦେଖାଯିବ। ଆଲୋଚନାରୁ ଆମେ ଜାଣିଲେ ଶ୍ୱେତସାର ଏବଂ ସ୍ନେହସାର ଉଭୟ ଆମ ଶରୀରକୁ ଶକ୍ତି ଯୋଗାଇଥାନ୍ତି। ତେବେ ମନେ ରଖିବା, ଶ୍ୱେତସାର ଅପେକ୍ଷା ସ୍ନେହସାର ଆମ ଶରୀରକୁ ଅଧିକ ଶକ୍ତି ଯୋଗାଇଥାଏ। ଏ ସମସ୍ତ ପୋଷକଜାତ ଖାଦ୍ୟ ଯେମିତିକି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଏଗୁଡ଼ିକ ଆମ ଶରୀର ପାଇଁ ନିହାତି ଉପଯୋଗୀ ବୋଲି ଆମେ ଜାଣିନେଲେ। ଏଇ ତିନୋଟି ଖାଦ୍ୟର ଅଭାବରେ ଆମକୁ ଅପପୁଷ୍ଟି ଜନିତ ରୋଗ ହୋଇଥାଏ। ଅଭାବରେ ଆମକୁ ଅପପୁଷ୍ଟିଜନିତ ରୋଗ ହୋଇଥାଏ। ଅପପୁଷ୍ଟିଜନିତ ରୋଗ ଆମେ ତ ଆଗରୁ ଆଲୋଚନା କରିଛେ। ଶ୍ୱେତସାର ଅଭାବରେ ମାରାସ୍ମସ୍ ଏବଂ ପୁଷ୍ଟିସାର ଅଭାବରେ କ୍ୱାସିଓରକର ରୋଗ ହୋଇଥାଏ। ଏଇ ଦୁଇଟି ମଧ୍ୟ ଗୋଟିଏ ଗୋଟିଏ ଅପପୁଷ୍ଟିଜନିତ ରୋଗ। ଆସ ବର୍ତ୍ତମାନ ଆମେ ଖାଦ୍ୟର ଅନ୍ୟତମ ପୋଷକ ଭିଟାମିନ୍ ବା ଜୀବସାର ସମ୍ପର୍କରେ ଜାଣିବା। ଭିଟାମିନ୍ ବର୍ତ୍ତମାନ ଆମେ ଜାଣିନେବା ଏଇ ଭିଟାମିନ୍ କେତେ ଭାଗରେ ବିଭକ୍ତ, ଏହା କେଉଁଥିରୁ ମିଳେ, ଏହାର ଅଭାବରେ କେଉଁ ରୋଗ ହୁଏ ଏବଂ ଏହି ରୋଗଗୁଡ଼ିକର ଲକ୍ଷଣ କ'ଣ। ପ୍ରଥମେ ଆମେ ଜାଣିବା ଭିଟାମିନ୍ ଏ ସମ୍ପର୍କରେ। ଭିଟାମିନ୍ ଏ ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ତେଲରୁ ମିଳିଥାଏ। ଏହାର ଅଭାବରେ କେଉଁ ରୋଗ ହୁଏ? ତାହା ହେଲା ଅନ୍ଧାରକଣା ରୋଗ। ବେଳେବେଳେ ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଲୋପ ପାଇଯାଇଥାଏ, ଚର୍ମ ଶୁଖିଲା ରହେ, କାଠ ବ୍ରଣ ମଧ୍ୟ ହୋଇଥାଏ। ପରବର୍ତ୍ତୀ ଭିଟାମିନ୍ ଭିଟାମିନ୍ ବି। ଏଇ ଭିଟାମିନ୍ ବି କେଉଁଥିରୁ ମିଳେ ତାହା ତୁମେ ଜାଣିଛ କି ପିଲାମାନେ? ତାହା ଅକାଣ୍ଡିଆ ବା ଢିଙ୍କି କୁଟା ଚାଉଳ, ଚୋକଡ଼ ମିଶା ଅଟା, ବାସି ତୋରାଣୀ, କାଞ୍ଜି, ଶାଗ, ଛେଳି କଲିଜା ଏବଂ କ୍ଷୀରରୁ ମିଳିଥାଏ। ଏହାର ଅଭାବରେ ବେରି ବେରି ରୋଗ ହୁଏ। ପାଟିରେ କଳଘା, ତୁଣ୍ଡ ଘା, ଗୋଡ଼ ହାତ ଫୁଲିବା, ଝିମଝିମ ଲାଗିବା, ତଳିପାଦରେ ଛୁଞ୍ଚି ଫୋଡ଼ି ହେବା ପରି ଲାଗେ। ତାପରେ ଆମେ ଆଲୋଚନା କରିବା ଭିଟାମିନ୍ ସି ସମ୍ପର୍କରେ। ଭିଟାମିନ୍ ସି କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚା ଲଙ୍କା, ତଟକା ପନିପରିବା ଇତ୍ୟାଦିରୁ ମିଳିଥାଏ। ଏହାର ଅଭାବରେ ସ୍କର୍ବି ରୋଗ ହୁଏ। ଦାନ୍ତ ମାଢ଼ିରୁ ରକ୍ତ ପଡ଼େ, ଘା ଶୀଘ୍ର ଶୁଖେ ନାହିଁ। ବର୍ତ୍ତମାନ ଆମେ ଆଲୋଚନା କରିବା ଭିଟାମିନ୍ ଡି ସମ୍ପର୍କରେ। ଏହି ଭିଟାମିନ୍ ଡି ଛୋଟ ମାଛ, ଛେଳି କଲିଜା, ଅଣ୍ଡା, କଡ ମାଛର ତେଲ, କ୍ଷୀର, ସୂର୍ଯ୍ୟକିରଣ ଇତ୍ୟାଦିରୁ ମିଳିଥାଏ। ସୂର୍ଯ୍ୟକିରଣରୁ ସିଧା ଭିଟାମିନ୍ ଡି ମିଳିନଥାଏ। ଆମ ଚର୍ମ ଉପରେ ସକାଳର ସୂର୍ଯ୍ୟକିରଣ ପଡ଼ିଲେ ଏଥିରୁ ଆମେ ଭିଟାମିନ୍ ଡି ପାଇପାରିଥାଉ। ସେଥିପାଇଁ ପିଲାମାନେ ତୁମେ ଦେଖିଥିବ ମା ମାନେ ସାଧାରଣତଃ ଛୋଟ ଶିଶୁମାନଙ୍କୁ କଅଁଳ ଖରାରେ ଶୁଆଇଥାନ୍ତି। ଏହି ଭିଟାମିନ୍ ଡି ର ଅଭାବରେ ରିକେଟ୍ସ, ଅଷ୍ଟିଓମେଲେସିଆ ରୋଗ ହୋଇଥାଏ। ଏହାର ଲକ୍ଷଣ ହେଲା ହାତ ଗୋଡ଼ ସରୁ ହୋଇଯାଏ, ଅସ୍ଥି ଟାଣ ହୁଏ ନାହିଁ। ପରବର୍ତ୍ତୀ ଭିଟାମିନ୍ ଭିଟାମିନ୍ ଇ। ଏହି ଭିଟାମିନ୍ ଇ ଗଜା ମୁଗ, ଗଜା ବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ, ଫଳ ଇତ୍ୟାଦିରୁ ମିଳିଥାଏ। ଏହାର ଅଭାବରେ ଚର୍ମ ଚିକଣ ରହେ ନାହିଁ, କାରଣ ସ୍ନେହସାର ଶୋଷଣ ବାଧାପ୍ରାପ୍ତ ହୋଇଥାଏ। ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ରୋଗ ହେବାର ମଧ୍ୟ ସମ୍ଭାବନା ଥାଏ। ବର୍ତ୍ତମାନ ଆମେ ଜାଣିବା ଭିଟାମିନ୍ କେ ସମ୍ପର୍କରେ। ଭିଟାମିନ୍ କେ ବିଭିନ୍ନ ପ୍ରକାର ଶାଗ, ମାଛ, କ୍ଷୀର, ମାଂସ, ସଜ ପରିବା, ଫଳ, ବନ୍ଧାକୋବିରୁ ମିଳିଥାଏ। ସାଧାରଣତଃ ବନ୍ଧାକୋବିରୁ ପ୍ରଚୁର ପରିମାଣରେ ଭିଟାମିନ୍ କେ ଆମେ ପାଇପାରିଥାଉ। ଏହାର ଅଭାବରେ ଶରୀରର କୌଣସି ସ୍ଥାନ କଟିଗଲେ ରକ୍ତସ୍ରାବ ବନ୍ଦ ହୁଏ ନାହିଁ। ତେବେ ବିଭିନ୍ନ ପ୍ରକାର ଭିଟାମିନ୍ ବା ଜୀବସାର ଆମେ କେଉଁଥିରୁ ପାଉ ଏବଂ ଏହାର ଅଭାବରେ କେଉଁ ରୋଗ ହୁଏ, ତାହା ଆମେ ବର୍ତ୍ତମାନ ଆଲୋଚନା କରିନେଲେ। ବର୍ତ୍ତମାନ ଆମେ ଆସ ଭିଟାମିନ୍ ସମ୍ପର୍କରେ ଅଧିକା କିଛି ଆଲୋଚନା କରିବା। ଭିଟାମିନ୍ କୁ ଆମେ vitamin A, B, C, D, E, K ଏହିଭଳି ବିଭିନ୍ନ ବିଭାଗରେ ବିଭାଗ କରୁ। ଭିଟାମିନ୍ ବି ର ପୁଣି ଆଉ ଥରେ ଅନେକ ପ୍ରକାର ବିଭାଗୀକରଣ ରହିଛି, ଯାହାକି vitamin B1, B2, B3, B5, B6, B7 ଏବଂ B12। ଏହାକୁ ଆମେ ବି କମ୍ପ୍ଲେକ୍ସ ବୋଲି କହୁ। ଏହି ସମସ୍ତ ଭିଟାମିନ୍ ବି ମଧ୍ୟରୁ ଭିଟାମିନ୍ B12 ଆମ ଶରୀର ପାଇଁ ଅଧିକ ଆବଶ୍ୟକ। ବର୍ତ୍ତମାନ ଆମେ ଜାଣିବା ଏଇ ଭିଟାମିନ୍ B12 ଆମକୁ କେଉଁ କେଉଁ ଖାଦ୍ୟରୁ ମିଳେ। ସେଗୁଡ଼ିକ ହେଲା ମାଛ, ମାଂସ, କ୍ଷୀର, କଲିଜା ଇତ୍ୟାଦି। ବର୍ତ୍ତମାନ ଜାଣିବା ଭିଟାମିନ୍ B12ର କାର୍ଯ୍ୟ। ତାହା ହେଲା ସ୍ନାୟୁକୁ ସବଳ କରିବା ଏବଂ ଲୋହିତ ରକ୍ତ କୋଶିକାକୁ ବଢ଼ାଇବା। ଏହି ଭିଟାମିନ୍ B12 କେଉଁମାନଙ୍କ ପାଇଁ ଅଧିକ ଦରକାର ହୁଏ? ସେମାନେ ହେଲେ ଶିଶୁ, ସ୍ତ୍ରୀ ଲୋକ ଏବଂ ବୟସ୍କ ଲୋକ। ଦ୍ରବଣୀୟତା ଅନୁସାରେ ଭିଟାମିନ୍ ଦୁଇ ପ୍ରକାରର, ତାହା ହେଲା ଜଳରେ ଦ୍ରବଣୀୟ ଭିଟାମିନ୍ ବି ଏବଂ ସି। ସେଇଭଳି ସ୍ନେହସାରରେ ଦ୍ରବଣୀୟ ଭିଟାମିନ୍ ଏ, ଡି, ଇ ଏବଂ କେ। ମନେ ରଖିବା ପିଲାମାନେ, ପରିବାକୁ କାଟିଲା ବେଳେ ଆମେ ପ୍ରଥମେ ପରିବାକୁ ଧୋଇ ତାପରେ କାଟିବା, କାହିଁକି ନା ପରିବାକୁ କାଟି ପାଣିରେ ଅଧିକ ସମୟ ଭିଜେଇ ରଖିଲେ ସେଥିରେ ଥିବା ଭିଟାମିନ୍ ବି ଏବଂ ସି ପାଣିରେ ଦ୍ରବୀଭୂତ ହୋଇଯାଏ। ଏହାଛଡ଼ା ଅଧିକା ସମୟ ପରିବା ଗୁଡ଼ିକୁ ସିଝାଇଲେ ସେଥିରେ ଥିବା ଏଇ ଜୀବସାର ସବୁ ନଷ୍ଟ ହୋଇଯାଏ। ତେଣୁ ମନେ ରଖ, ମାଙ୍କୁ ଗଲେ ଘରେ ବୁଝେଇଦେବ ଯେ ପରିବା କାଟିବା ପୂର୍ବରୁ ସେ ତାକୁ ଧୋଇ ନେବେ। ଆଉ ଗୋଟିଏ ବିଶେଷ କଥା, ଗାଈ ଏବଂ ମଇଁଷି କ୍ଷୀରରେ ଭିଟାମିନ୍ ସି କୁ ଛାଡ଼ି ଅନ୍ୟ ସମସ୍ତ ପ୍ରକାର ଭିଟାମିନ୍ ରହିଥାଏ। କହିଲ ପିଲେ, ମୁଁ କିଏ? ମିଠା ନୁହେଁ କିନ୍ତୁ ଖାଦ୍ୟରେ ମିଶିଲେ ସୁଆଦ ବଢ଼େଇ ଦିଏ। ସେଇ ମୁଁଟି ହେଉଛି ସାଧାରଣ ଲୁଣ, ଯାହାକି ଖଣିଜ ଲବଣର ଅନ୍ତର୍ଭୁକ୍ତ। ଏଇଭଳି ଅନେକ ପ୍ରକାର ଖଣିଜ ଲବଣ ରହିଛି। ଏହା ଖାଦ୍ୟରେ ଥିବା ଅନ୍ୟତମ ପୋଷକ। ବର୍ତ୍ତମାନ ଆମେ ସେଇ ଖଣିଜ ଲବଣ ବିଷୟରେ ଜାଣିବା। ଏହା କେଉଁଥିରୁ ମିଳେ, ଏହାର କାର୍ଯ୍ୟ କ'ଣ ଏବଂ ଏହାର ଅଭାବରେ କେଉଁ ରୋଗ ହୁଏ। ପ୍ରଥମେ ଆମେ ଜାଣିବା କ୍ୟାଲସିୟମ ଯୁକ୍ତ ଲବଣ ସମ୍ପର୍କରେ। କ୍ୟାଲସିୟମ ଯୁକ୍ତ ଲବଣ ଚୁନା ମାଛ, ମାଛ କଣ୍ଟା, କ୍ଷୀର, ମାଂସ ଏବଂ ଶାଗରୁ ମିଳିଥାଏ। ଏହାର କାର୍ଯ୍ୟ ହେଲା ଏହା ଦାନ୍ତ ଓ ଅସ୍ଥି ଗଠନରେ ସାହାଯ୍ୟ କରେ। ଏହାର ଅଭାବ ଦ୍ୱାରା ଯେଉଁ ରୋଗ ହୁଏ ତା ଦ୍ୱାରା ଅସ୍ଥି ବଙ୍କା ହୋଇଯାଇଥାଏ। ଏହାପରେ ଆମେ ଜାଣିବା ଲୌହଯୁକ୍ତ ଲବଣ ସମ୍ପର୍କରେ। ଏହି ଲୌହଯୁକ୍ତ ଲବଣ ସଜନା ଶାଗ, ପୋଇ, ଭେଣ୍ଡି, କଦଳୀ, ମାଣ୍ଡିଆ, ପାଳଙ୍ଗ ଇତ୍ୟାଦିରୁ ମିଳିଥାଏ। ଏହା ରକ୍ତ ତିଆରିରେ ସାହାଯ୍ୟ କରେ। ଏହାର ଅଭାବରେ ରକ୍ତହୀନତା ରୋଗ ଦେଖାଦେଇଥାଏ। ପରବର୍ତ୍ତୀ ଖଣିଜ ଲବଣ ହେଲା ଆୟୋଡିନ ଯୁକ୍ତ ଲବଣ, ଯାହାକି ଆମେ ସଜନା ଛୁଇଁ, ସମୁଦ୍ର ମାଛ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ହେଉଥିବା ପନିପରିବା, ଫଳ ଏବଂ ଆୟୋଡିନ ଯୁକ୍ତ ଲବଣରୁ ପାଇଥାଉ। ଏହି ଆୟୋଡିନ ଯୁକ୍ତ ଲବଣର କାର୍ଯ୍ୟ ହେଲା ଏହା ଥାଇରଏଡ ଗ୍ରନ୍ଥିକୁ କାର୍ଯ୍ୟକ୍ଷମ କରାଏ। ଏହାର ଅଭାବରେ ଗଳଗଣ୍ଡ ରୋଗ ହୋଇଥାଏ। ପିଲାମାନେ, ତୁମେ ଦେଖିଥିବ ବେଳେବେଳେ ଅନେକ ବ୍ୟକ୍ତିଙ୍କର ବେକ ଫୁଲି ଯାଇଥାଏ, ତାହା ଏକ ପ୍ରକାର ଗଳଗଣ୍ଡ ରୋଗ। ଏହାର ଅଭାବରେ ମଧ୍ୟ ପିଲାମାନଙ୍କର ମାନସିକ ବିକାଶ ହୋଇପାରି ନଥାଏ। ତୁମେମାନେ ଲକ୍ଷ୍ୟ କରିଥିବ ପିଲାମାନେ, ମା ଯେତେବେଳେ କଞ୍ଚା କଦଳୀକୁ କାଟି ପାଣିରେ ପକାନ୍ତି, ସେତେବେଳେ ଦେଖିଥିବ ପାଣିର ରଙ୍ଗ ବଦଳିଯାଏ। ଏଭଳି କାହିଁକି ହୁଏ ଜାଣିଛ କି? ଏଭଳି ହୁଏ କାରଣ କଦଳୀରେ ଥିବା ଖଣିଜ ଲବଣ ଯେତେବେଳେ ପାଣି ସହ ମିଶିଯାଏ, ସେତେବେଳେ ପାଣିର ରଙ୍ଗ ବଦଳିଯାଏ। ତାହେଲେ ଆଜି ଆମେ କ'ଣ ଶିଖିଲେ? ଆମେ ଶିଖିଲେ ବିଭିନ୍ନ ପୋଷକଯୁକ୍ତ ଖାଦ୍ୟର ଉତ୍ସ, କାର୍ଯ୍ୟ ଏବଂ ଅଭାବଜନିତ ରୋଗ ସମ୍ପର୍କରେ। ସେଗୁଡ଼ିକ ହେଲା ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର, ଭିଟାମିନ୍ ଏ, ବି, ସି, ଡି ଏବଂ ଇ, କେ, ଖଣିଜ ଲବଣ କ୍ୟାଲସିୟମ ଯୁକ୍ତ ଲବଣ, ଲୌହଯୁକ୍ତ ଲବଣ, ଆୟୋଡିନ ଯୁକ୍ତ ଲବଣ। ଏହି ସମସ୍ତ ପୋଷକଯୁକ୍ତ ଖାଦ୍ୟକୁ ନ ଖାଇଲେ ଉପଯୁକ୍ତ ପରିମାଣର ପୋଷକ ଆମକୁ ମିଳେ ନାହିଁ। ଏହାଦ୍ୱାରା ଆମର ଶରୀର ଅସୁସ୍ଥ ରହେ ଏବଂ ରୋଗଯୁକ୍ତ ହୁଏ। ତେଣୁ ଆମେ ମନେ ରଖିବା, ଉପଯୁକ୍ତ ପରିମାଣର ପୋଷକଯୁକ୍ତ ଖାଦ୍ୟ ଖାଇଲେ ଆମେ ସୁସ୍ଥ ଓ ରୋଗମୁକ୍ତ ରହିବା। ଆଗକୁ ଆମେ ତନ୍ତୁଜାତୀୟ ଖାଦ୍ୟ, ସୁଷମ ଖାଦ୍ୟ ଏବଂ ଜଳର ଆବଶ୍ୟକତା ସମ୍ପର୍କରେ ଜାଣିବା। ଆଜି ପାଇଁ ଏତିକି, ବାଏ।